ଯାଜପୁର ବ୍ଲକ ଅଧୀନସ୍ଥ ଚଣ୍ଡିପଡ଼ିଆ ମଣ୍ଡପଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ରାଜ୍ୟ ସଂଗଠକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ସଭାପତିତ୍ୱରେ ଶତାଧିକ ବିଜେପି କର୍ମୀ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ସଭାରେ ବିଧାୟିକା ସୁନନ୍ଦା ଦାସ, ଲଲ ଦାସ ଉପସ୍ଥିତ ଥିଲେ। ବିଧାୟିକାଙ୍କ କହିବା ଅନୁଯାୟୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେପିର ଶତାଧିକ ସକ୍ରିୟ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏହାସହ ପୂର୍ବତନ ସରପଞ୍ଚ ମଦନ ସେଠୀ, ପୂର୍ବତନ ସରପଞ୍ଚ ଦୀପୁ ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଆମ ପଞ୍ଚାୟତର ଯେଉଁ ଯୁବ ବନ୍ଧୁମାନେ ଏବଂ ବୟୋଜ୍ୟେଷ୍ଠ କିଛି ବ୍ୟକ୍ତିତ୍ୱ ଆମ ସାଙ୍ଗରେ ମିଶିଛନ୍ତି, ସେମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ବରି ବିଧାୟକ ଓ ଯାଜପୁର ନିର୍ବାଚନ ମଣ୍ଡଳୀର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ବବିବାବୁଙ୍କର ତାଙ୍କର ସୁକାର୍ଯ୍ୟଧାରାକୁ ମନେ ପକାଇ ସେ ଅତୀତ ବିଜେପିକୁ ଭୁଲି ସେ ଆମ ଦଳରେ ସାମିଲ ହେଇଛନ୍ତି ଏବଂ ଏ ଦଳକୁ ଭଲ ପାଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ବବି ଦାସକୁ ଭଲ ପାଇକି ଆମ ସାଙ୍ଗରେ ପହଞ୍ଚନ୍ତି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ସାନସୁଆର ପଞ୍ଚାୟତରେ ଶତାଧିକ ବିଜେପି କର୍ମୀ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ମିଶିଲେ। ସେମାନେ ଯେତେବେଳେ ଅନୁଭବ କଲେ ଯେ ଏ ଦଳରେ ରହିଲେ ଆମର କିଛି ଉପକାର ହେବ ନାହିଁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜୁ ଜନତା ଦଳରେ ସାମିଲ ହେଲେ।
ବିଜେପିର ଥିଲି ମୁଁ, ଆଉ ମୋତେ ବିଜେଡ଼ିର ବିଜୁ ଜନତା ଦଳର ଭଲ ଲାଗିଥିବାରୁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକର କାମ, ନୀତି ଆଦର୍ଶ ଭଲ ଲାଗିଥିବାରୁ ମୁଁ ଆଜି ବିଜେପିକୁ ପରିତ୍ୟାଗ କରି ବିଜେଡ଼ିରେ।
ବିଞ୍ଝାରପୁରରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି।